ନମସ୍କାର, ମୁଁ ମନୋରଞ୍ଜନ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜି ୮ ଜିଲ୍ଲାରେ ଝଡ଼ ବର୍ଷା ଓ କୁଆପଥର ମାଡ଼ ପାଇଁ ଆଲର୍ଟ। ୩ ଦିନ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକ ସମେତ ରାଜ୍ୟ କିଛି ସ୍ଥାନରେ ଝଡ଼ ବର୍ଷା। ପ୍ରବଳ ବେଗରେ ପବନ ସହ ବର୍ଷା। ଆଜି ପାଇଁ ଝଡ଼ ବର୍ଷା ଓ କୁଆପଥର ମାଡ଼ ନେଇ ୮ ଜିଲ୍ଲାକୁ ଅରେଞ୍ଜ, ୧୧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ଆହୁରି ୩ ଦିନ ଜାରି ରହିବ କାଳବୈଶାଖୀ। ରାଜଧାନୀ ଭୁବନେଶ୍ୱର କାଳବୈଶାଖୀ ତାଣ୍ଡବ। ରାତି ୯ଟାରେ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଛି। ଭୁବନେଶ୍ୱରରେ ପ୍ରବଳ ଅତି ପ୍ରବଳ ବର୍ଷା ସାଙ୍ଗକୁ ଘଞ୍ଚ ପବନ ହୋଇଥିବା ଦେଖିବାକୁ ମିଳିଥିଲା। ତୁ ତୁ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିବା ଦେଖିବାକୁ ମିଳିଛି। ଝଡ଼ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବାଲେଶ୍ୱର, କେନ୍ଦୁଝର ସମେତ ରାଜ୍ୟ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଛି। ବର୍ଷା ବିଜୁଳି ଘଡ଼ଘଡ଼ ସହ ଘଣ୍ଟାଏରୁ ଅଧିକ ସମୟ ଧରି ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଗାମୀ ୩ ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା ୨୪ ଘଣ୍ଟାରେ କୁଆପଥର ବର୍ଷା ସହ ବିଜୁଳି ଘଡ଼ଘଡ଼ ଜନିତ ବର୍ଷା ନେଇ ୮ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ସେଭଳି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ଆସନ୍ତା ୪ ତାରିଖ ୫ ପ୍ରବଳ ବର୍ଷା ନେଇ ୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ କେନ୍ଦ୍ର। ୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ନେଇ ସତର୍କ କରାଯାଇଛି। ୩ ଦିନ ପରେ ପୁଣି ବଢ଼ିପାରେ ଦିନ ତାପମାତ୍ରା। ୨ରୁ ୪ ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ସେପଟେ ଆଗାମୀ ୩ ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ବର୍ଷା ପ୍ରଭାବରେ କମ୍ ରହିବ ଦିନ ତାପମାତ୍ରା। ସକ୍ରିୟ ନିମ୍ନଚାପ ରେଖା ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟ ଜାରି ରହିଛି ବର୍ଷା। ସବୁ ସ୍ଥାନରେ ହେଉନଥିଲେ ମଧ୍ୟ କାଳବୈଶାଖୀ ବର୍ଷା ଯେଉଁଠି ହେଉଛି, ସେଠାରେ ବେହାଲ କରୁଛି।